ଗୋଟେ ଭିଡ଼ିଓରେ ମୋର ସ୍ୱାଗତ। ଆଉ ଆଜି ଆମେ କିଛି ବିଷୟ ଆଲୋଚନା କରିବା କି ଆଜି ଯେଉଁମାନେ ଅନେକ ଭିଡ଼ିଓ ବନାଉଛନ୍ତି ଆଉ ପ୍ରଭୁଙ୍କ ବିଷୟ ନେଇକି ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ହିନ୍ଦୁ ଭାଇମାନଙ୍କୁ ଅନେକ ବିଷୟ କଥା କହିକି ମିଡ଼ିଆରେ ଅନେକ ଗାଳି ଗୁଲଜ କରୁଛନ୍ତି, ଏ ବିଷୟ ଆମମାନଙ୍କୁ ଶୋଭା ପାଉନି। ଖ୍ରୀଷ୍ଟ ଧର୍ମ ପ୍ରତି ଏ ବିଷୟ ଶୋଭା ପାଉନାହିଁ। ଆପଣ ଆପଣଙ୍କ ପର୍ସନାଲ ଜୀବନରେ ପ୍ରଭୁଙ୍କୁ ଉତ୍ତମ ରୂପେ ଜାଣିଛନ୍ତି କି ନାହିଁ, କିନ୍ତୁ କିଏ କିଛି କହିଦେଲା ଧର୍ମ ବିଷୟରେ ବୋଲି ଆପଣମାନେ ଯାଇକି ଅନେକ ବିଷୟରେ ସେମାନଙ୍କୁ ଆର୍ଗୁମେଣ୍ଟ କରୁଛନ୍ତି। ଏଇଟା କ'ଣ ଶୋଭା ପାଉଅଛି କି ଆପଣମାନଙ୍କ ପାଇଁ? ଏ ବିଷୟ ଆମମାନଙ୍କ ପାଇଁ ଶୋଭା ପାଉନାହିଁ। ପ୍ରଭୁ ଏଇଟା ଆମମାନଙ୍କୁ ଶିଖେଇ ନାହାନ୍ତି। ଆଜି ମୁଁ କେତୋଟି ବିଷୟ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଯେ ଯଦି ବି ଆମେ ଉତ୍ତର ଦେବା, ଯଦି ବି ଆମେ ଆର୍ଗୁମେଣ୍ଟ କରିବା, ଆମର ଆର୍ଗୁମେଣ୍ଟ କ'ଣ ହେବା ଦରକାର ଆଉ କ'ଣ ଉଦ୍ଦେଶ୍ୟ ରହିବା ଦରକାର ସେଠିରେ, ଯେ ଆମେ ଅଣଖ୍ରୀଷ୍ଟିଆନମାନଙ୍କୁ, ବିଜାତିମାନଙ୍କୁ ବା ହିନ୍ଦୁ ଭାଇମାନଙ୍କୁ ବା ଅନ୍ୟ ଧର୍ମର ଲୋକମାନଙ୍କୁ କ'ଣ ଗାଳି କରିବା ବା ଅଶ୍ଳୀଳ ଭାଷା କହିବା ଆଉ ସେମାନଙ୍କ ଧର୍ମ ବିରୁଦ୍ଧରେ କଥା କହିବା ଆମ ପ୍ରତି କ'ଣ ଏଟା ଉଚିତ କି? ଏ ବିଷୟରେ ଆମେ ଆଲୋଚନା କରିବା। କାରଣ ଆଜି ସୋସିଆଲ ମିଡ଼ିଆରେ ଅନେକ ଭାଇ ଭଉଣୀମାନଙ୍କ ପାଇଁ ବଦଲି ଅନେକ ପ୍ରଭୁଙ୍କ ଦାସ ଦାସୀମାନେ, ଅନେକ ପ୍ରଭୁଙ୍କ ଲୋକମାନେ ଅନେକ ବିଷୟର ଶିକାର ହେଇଯାଇଛନ୍ତି। ତ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କହୁଛୁ, ସେତେବେଳେ ଆମମାନଙ୍କର ମୋଟିଭେସନ୍ କ'ଣ ରହିବା ଦରକାର, ଆମେ ବର୍ତ୍ତମାନ ଦେଖିବା। ଯେ ପ୍ରଥମ ଗୋଟେ ବାକ୍ୟ ପଢ଼ିବା, ଫିଲିପିୟ 2:3। ଫିଲିପିୟ 2:3ରେ କ'ଣ ଲେଖାଯାଇଛି ଆମେମାନେ ଦେଖିବା। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନ କର। ଅସାର ଅବା ସ୍ୱାର୍ଥପରତା ଅବା ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନ କର। କ'ଣ କର? ଅସାର ଗର୍ବ ବା ସ୍ୱାର୍ଥପରତା ହେତୁ କିଛି କର ନାହିଁ, ପ୍ରଭୁଙ୍କ ବାକ୍ୟ କହୁଛି। ଆଜି ଯେଉଁମାନେ କି ସୋସିଆଲ ମିଡ଼ିଆରେ ଖ୍ରୀଷ୍ଟ ଧର୍ମକୁ ନେଇକି ଆଉ ଖ୍ରୀଷ୍ଟିଆନ ବିଷୟରେ ଡିଫେନ୍ସ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଅନେକ ଭାଇ ଭଉଣୀ ନିଜର ସ୍ୱାର୍ଥପରତା ଯୋଗୁଁ, ନିଜର ଗର୍ବ ଯୋଗୁଁ ଆଉ ନିଜର ଅସାରପଣ ଯୋଗୁଁ ସେମାନେ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ବିଷୟ କଥା କହୁଛନ୍ତି ସୋସିଆଲ ମିଡ଼ିଆରେ। ପ୍ରଭୁ କହୁଛନ୍ତି ଯେ ନମ୍ରଚିତ୍ତ ଭାବରେ, ନମ୍ର ଭାବରେ ଅନ୍ୟମାନଙ୍କୁ ଆପଣଠାରୁ କ'ଣ କର? ଶ୍ରେଷ୍ଠ ମନେ କର। ଟିକେ ଅନ୍ୟମାନଙ୍କୁ ଟିକେ ଆପଣାଠାରୁ ଟିକେ ଶ୍ରେଷ୍ଠ ମନେ କର। ଆପଣ ଭାବୁଛନ୍ତି ମୁଁ ଜାଣିଛି, ମୁଁ ଖ୍ରୀଷ୍ଟିଆନ ଧର୍ମ ମୁଁ ଜାଣିଛି ଆଉ ଅନ୍ୟ ଲୋକ ଜାଣିନାହାନ୍ତି, ସେମିତି ନାହିଁ। ଯଦି ବି ସେମାନେ ଜାଣିନାହାନ୍ତି, ତଥାପି ଆମକୁ ସେମାନଙ୍କୁ ଆମଠାରୁ ଶ୍ରେଷ୍ଠ ମନେ କରିବାକୁ ପଡ଼ିବ, କାରଣ ସେମାନେ ଆମମାନଙ୍କର ଭାଇ। ସେମାନଙ୍କ କଥାକୁ ଆମମାନଙ୍କୁ ଆଜି ବୁଝିବାକୁ ପଡ଼ିବ, ସେମାନେ ଶିଶୁମାନେ ଅଟନ୍ତି। ଆଉ ଗୋଟେ ବାକ୍ୟ ପଢ଼ି ଦେଉଛି, ପ୍ରଥମ ପିତର 3:15 ଆଉ 16। ପ୍ରଥମ ପିତର 3 ପର୍ବ 15-16ରେ ପ୍ରଭୁ କ'ଣ କହୁଛନ୍ତି? କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣ ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ କ'ଣ କର? ଉତ୍ତର ଦିଅ। କ'ଣ ଲେଖାଯାଇଛି? ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କ'ଣ ହୁଅ? ପ୍ରସ୍ତୁତ ରୁହ। କିନ୍ତୁ କେମିତି? ନମ୍ର ଭାବରେ ଆଉ ସଭୟରେ, ଗର୍ବରେ ନୁହେଁ, ରାଗରେ ନୁହେଁ, ପ୍ରତିହିଂସାରେ ନୁହେଁ। ଆଜି ଆମମାନଙ୍କୁ ଆମମାନଙ୍କର ବିଶ୍ୱାସର ଉତ୍ତର ଦେବାକୁ ପଡ଼ିବ ନମ୍ର ଭାବରେ, ସଭୟରେ, କାରଣ ପ୍ରଭୁଙ୍କ ବାକ୍ୟ ଏହା ଶିକ୍ଷା ଦେଉଛି ଯେ ଆଜି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟକୁ ନମ୍ର ଭାବରେ ଅନ୍ୟମାନଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ ୱିଥ୍ ଏକ୍ଜାମ୍ପଲ୍। ଆମମାନଙ୍କୁ ନିଜକୁ ଉଦାହରଣ ସ୍ୱରୂପ ହେବାକୁ ପଡ଼ିବ। ଆମମାନଙ୍କ ମୁଖ ଆମମାନଙ୍କୁ ପରିଚୟ ଦେଉଛି ଆଜି ଯେ ଆମେ କେମିତି ଲୋକ। ଆଉ ଗୋଟେ ବିଷୟ, ଗୋଟେ ଭିଡ଼ିଓ ଯେତେବେଳେ ଆମେ ବନାଉଛୁ କିମ୍ବା ଅନ୍ୟମାନଙ୍କୁ ଆମେ ଅନେକ ବିଷୟରେ କଥା କହୁଛୁ, ସେତେବେଳେ ଧର୍ମ ବିଷୟରେ ଯେତେବେଳେ ଆମେ ଚିନ୍ତା କରିବା, ସେତେବେଳେ ଆମମାନଙ୍କୁ ଏଇଟା ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମେ କ'ଣ ବିଶ୍ୱାସ କରୁଛୁ, ସେଠି ଏଭିଡେନ୍ସ ଅଛି କି ନାହିଁ। ଏଭିଡେନ୍ସ ଥାଇକି ମୁଁ ବିଶ୍ୱାସ କରୁଛି ନା ନ ଥାଇକି। ଖାଲି ଅନ୍ଧମାନଙ୍କ ପରି ବିଶ୍ୱାସ କଲେ ହେବ ନାହିଁ, ସେଠି ଆମମାନଙ୍କୁ ପ୍ରମାଣ ଥିବା ଦରକାର। ଆମେ ଯେଉଁ ବିଷୟକୁ ବିଶ୍ୱାସ କରୁଛୁ, ସେ ବିଷୟର ପ୍ରମାଣ ଥିବା ଦରକାର ଆଜି। ତ ସେ ପ୍ରମାଣ କ'ଣ ଅଛି ଆଜି ଆମମାନଙ୍କ ପାଖରେ? ତ ପୂର୍ବରୁ ଆମେ ଆଉ ଗୋଟେ ବିଷୟ ଚିନ୍ତା କରିବା, ଯେଉଁଟାକି ଲେଖାଯାଏ ଯେ ଦ୍ୱିତୀୟ ତୀମଥି 2:15ରେ, ଦ୍ୱିତୀୟ ତୀମଥି 2:15ରେ କ'ଣ ଲେଖାଯାଇଛି? ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଏହି ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କର, ରାଗରେ ନୁହେଁ, ଗର୍ବରେ ନୁହେଁ, ପ୍ରତିହିଂସାରେ ନୁହେଁ, କିମ୍ବା ଆପଣଙ୍କ ବୁଦ୍ଧି ଜ୍ଞାନରେ ନୁହେଁ, କିମ୍ବା ଜାଗତିକ ଜ୍ଞାନରେ ନୁହେଁ। ଏଇ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରି କ'ଣ କରିବାକୁ ପଡ଼ିବ? ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାରି ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ସିଦ୍ଧ କର। ଆଜି ଆମେ ସୋସିଆଲ ମିଡ଼ିଆରେ ସିନା ଏତେ ବିଷୟ ସବୁ କଥା କହିଦେଉଛୁ, ଆମ ପର୍ସନାଲ ଜୀବନରେ ଆପଣ କ'ଣ ଏତେ ସିନସିୟର କି? ଆପଣ ଯେମିତି ସୋସିଆଲ ମିଡ଼ିଆରେ କଥା କହୁଛନ୍ତି, ସେମିତି ଆପଣଙ୍କ ଜୀବନରେ, ଆପଣଙ୍କ ପର୍ସନାଲ ଜୀବନରେ ଆପଣ କ'ଣ ସେମିତି ସଚୋଟ କି? ତ ଯେଉଁ ବାକ୍ୟ ଆପଣମାନେ ଆଜି ଇସ୍ତେମାଲ କରୁଛନ୍ତି, ସେ ବାକ୍ୟ ପ୍ରତି ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଯେଉଁ ବାକ୍ୟ ଆପଣଙ୍କ ମୁଖରୁ ନିର୍ଗତ ହେଉଛି, ସେ ବାକ୍ୟ ପ୍ରତି ଆଜି ଆମମାନଙ୍କୁ ଟିକେ ଯତ୍ନ ସହକାରେ ବ୍ୟବହାର କରିବାକୁ ପଡ଼ିବ, କାରଣ ଏହା ମନୁଷ୍ୟର ବାକ୍ୟ ନୁହେଁ, ପ୍ରଭୁଙ୍କର ବାକ୍ୟ। ଆଉ ଗୋଟେ ବିଷୟ, ଯାକୁବ 1:19ରେ ଲେଖାଯାଏ, ଯାକୁବ 1:19ରେ ଯେ, ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୁଏ। ପ୍ରଭୁଙ୍କ ବାକ୍ୟ କହୁଛି, ଆଜି ଆମମାନଙ୍କୁ ଶୁଣିବାରେ ଟିକେ ତତ୍ପର ହେବାକୁ ପଡ଼ିବ ଆଉ କ୍ରୋଧ କରିବାରେ ଧୀର ହେବାକୁ ପଡ଼ିବ। ଅନ୍ୟମାନେ ଯେଉଁଟା କହୁଛନ୍ତି, ସେଇଟା ଆମମାନଙ୍କୁ ଭଲକୁ ଶୁଣିବାକୁ ପଡ଼ିବ ଯେ କେଉଁ ବିଷୟରେ ସେମାନେ ଆମମାନଙ୍କୁ ଭୁଲ ଧରୁଛନ୍ତି ଆଉ କେଉଁ ବିଷୟ ନେଇକି ସେମାନେ ଆମମାନଙ୍କୁ ଧନ୍ଦରେ ପକାଉଅଛନ୍ତି ଆଉ କେଉଁ ବିଷୟ ନେଇକି ସେମାନେ ଆମମାନଙ୍କୁ ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେଇ ବିଷୟକୁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇ ବିଷୟ ନେଇକି ଆଜି ଆମମାନଙ୍କୁ ନୁହେଁ କିମ୍ବା କ୍ରୋଧରେ ନୁହେଁ, ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କୁ ପ୍ରେମରେ ବାଣ୍ଟିବାକୁ ପଡ଼ିବ। ହଁ, ମୁଁ ମାନୁଛି ଅନେକ ସମୟରେ ଆଜି ଆମମାନଙ୍କୁ ଡିବେଟ୍ କରିବାକୁ ପଡ଼ିବ ଆଉ ଅନେକ ବିଷୟରେ ଆମମାନଙ୍କୁ ପ୍ରତ୍ୟୁତ୍ତର କରିବାକୁ ପଡ଼ିବ। ଯେମିତି ପ୍ରଭୁ ଯିଶାଇୟ ପୁସ୍ତକ 1:18 ପଦରେ କହୁଛନ୍ତି, କ'ଣ କହୁଛନ୍ତି ଦେଖିବା। ଯିଶାଇୟ 1:18 ଯେ ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। କ'ଣ କରୁ? ଆସ ଆମ୍ଭେମାନେ ଉତ୍ତର ଆଉ ପ୍ରତ୍ୟୁତ୍ତର କରିବା। ସେଠି ଗୋଟେ ସମୟ ଅଛି, ଆମେ ଈଶ୍ୱରଙ୍କୁ ସହିତ ଡିସ୍କସନ୍ କରିବା, ମନୁଷ୍ୟମାନଙ୍କ ସହିତ ଡିସ୍କସନ୍ କରିବା, ସମସ୍ତଙ୍କ ସହିତ ଡିସ୍କସନ୍ କରିବା, ଉତ୍ତର ପ୍ରତ୍ୟୁତ୍ତର କରିବା। କିନ୍ତୁ କେମିତି କରିବା? ନମ୍ର ଭାବରେ କରିବା। ଆମର ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଫାରୁସି ସାଦୁସୀମାନେ ଅନେକ ପ୍ରଶ୍ନ ପଚାରୁଥିଲେ, ଅନେକ ବିଷୟରେ ତାଙ୍କୁ ନିନ୍ଦା ତାଡ଼ନା, ଅନେକ ବିଷୟରେ ତାଙ୍କୁ ଭୁଲ ପାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁ କ'ଣ କରୁଥିଲେ? ସେମାନଙ୍କୁ ନମ୍ର ଭାବରେ ଉତ୍ତର ଦେଉଥିଲେ। ସେମାନଙ୍କୁ ସେ ଗାଳି କରୁନଥିଲେ। ସେ ସେମାନଙ୍କୁ ସେମାନେ ଯେମିତି କଥା କହୁଥିଲେ ସେମିତି ସେମାନଙ୍କୁ ସେ କହୁନଥିଲେ। ସେମାନେ ଯେମିତି ପ୍ରଶ୍ନ କଲେ ମଧ୍ୟ ସେ ଏମିତି ଉତ୍ତର ଦେଉଥିଲେ, ଯେଉଁଦ୍ୱାରା ସେମାନେ ଜଣକୁ ମାରିବା ପାଇଁ ଯାଇଥିଲେ ସୁଦ୍ଧା ସେ ପଥରକୁ ବାହାରେ ଫୋପାଡ଼ି ନିଜ ନିଜ ପରିବାରକୁ ଫେରି ଯାଉଥିଲେ। ଆଜି ଆମମାନଙ୍କୁ ଖ୍ରୀଷ୍ଟଙ୍କର ପାଦ ଚିହ୍ନକୁ ଫଲୋ କରିବାକୁ ପଡ଼ିବ। ଆଜି ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ କେମିତି ଜୀବନ ଯାପନ କରୁଥିଲେ, ସେ କେମିତି ଉତ୍ତର ପ୍ରତ୍ୟୁତ୍ତର କରୁଥିଲେ, ସେ କେମିତି ପ୍ରଶ୍ନର ଉତ୍ତର ଦେଉଥିଲେ, ସେ କେମିତି ଅନ୍ୟମାନଙ୍କ ସହିତ ବ୍ୟବହାର କରୁଥିଲେ, ସେ କେମିତି ଅନ୍ୟମାନଙ୍କ ସହିତ ଜୀବନ ଯାପନ କରୁଥିଲେ, ସେ କେମିତି ଅନ୍ୟମାନଙ୍କ ପ୍ରତି ବ୍ୟବହାର କରୁଥିଲେ, ସେଇଟା ଆଜି ଆମମାନଙ୍କୁ ଦେଖିବାକୁ ପଡ଼ିବ, ନିଜର ବୁଦ୍ଧି ଜ୍ଞାନରେ ନୁହେଁ। ଆମେ ଯେମିତି ଖ୍ରୀଷ୍ଟଙ୍କର ଫଲୋୟର ନା, ଆମେ ଖ୍ରୀଷ୍ଟଙ୍କର କ'ଣ ଡିସାଇପଲ୍, ଆମେ ଖ୍ରୀଷ୍ଟଙ୍କର ଜଣେ ଜଣେ ଚୁଜେନ୍ ବା ବଛା ଯାଇଥିବା ଲୋକମାନେ ଆମେ। ତ ଆଜି ଆମମାନଙ୍କୁ ତାଙ୍କର ପଦଚିହ୍ନକୁ ଗମନ କରିବାକୁ ପଡ଼ିବ, ଆମର ନିଜର ବୁଦ୍ଧି ଜ୍ଞାନରେ ନୁହେଁ। ଆଜି ଅନେକ ଭାଇ ଭଉଣୀମାନେ ବାଇବେଲକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ଈଶ୍ୱରଙ୍କ ବାକ୍ୟକୁ ଆଉ ଈଶ୍ୱରଙ୍କ ରାଜ୍ୟକୁ ନିନ୍ଦିତ କରି ଚାଲିଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏ ଗୋଟେ ବିଷୟ ମନେ ରଖନ୍ତୁ, ଆପଣ ରାଜ୍ୟ ପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ରାଜ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ସୋସିଆଲ ମିଡ଼ିଆରେ କିମ୍ବା ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କଥା କହିବେ। ସେଦିନ ଶୈତାନ ସୁଦ୍ଧା ପ୍ରଭୁଙ୍କୁ ଛାଡ଼ି ନଥିଲା। ଅନେକ ଲୋକ ଅନେକ କଥା କହିବେ। ଆଜି ଆମମାନଙ୍କୁ ଆମମାନଙ୍କ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଉ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଗୋଟେ ବିଷୟ, ଆପଣମାନେ ଏତେ ବ୍ୟସ୍ତ କାହିଁକି? ଆପଣମାନେ ଏତେ ବ୍ୟସ୍ତ କାହିଁକି ଯେ ଯିଏ କିଏ କ'ଣ କହିଦେଲେ ଆପଣମାନେ ଏତେ ବ୍ୟସ୍ତ, ବ୍ୟତିବ୍ୟସ୍ତ କ'ଣ ପାଇଁ ହେଇଯାଉଛନ୍ତି? ଆଜି ଆମେ ଯେକୌଣସି ବିଷୟ କରିବା, ଆମର ଫୋକସ୍ ବା ଆମର ମେନ୍ ପର୍ପସ୍, ଉଦ୍ଦେଶ୍ୟ ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର। କାରଣ ପବିତ୍ର ବାଇବେଲ କୁହେ ଯେ ଯୋହନ 14:6ରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆମର ଫୋକସ୍ କେଉଁଠି ରହିବା ଦରକାର? ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର, କୌଣସି ମନୁଷ୍ୟ ଠାରେ ନୁହେଁ, କୌଣସି ବ୍ୟକ୍ତି ଠାରେ ନୁହେଁ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛି, ଯେଉଁ ବ୍ୟକ୍ତି ବାଇବେଲ ବିରୁଦ୍ଧରେ କଥା କହୁଛି, ସେଇମାନଙ୍କ ବିରୁଦ୍ଧରେ ଆମମାନଙ୍କର ଫୋକସ୍ ରହିବା ଦରକାର ନାହିଁ। ସେମାନଙ୍କ କଥାରେ ଆମମାନଙ୍କର ପଡ଼ିବା ଦରକାର ନାହିଁ। ଆମମାନଙ୍କର ଉଦ୍ଦେଶ୍ୟ ଈଶ୍ୱରଙ୍କ ରାଜ୍ୟଠାରେ ରହିବା ଦରକାର। ଆମମାନଙ୍କ ଉଦ୍ଦେଶ୍ୟ ପ୍ରଭୁଙ୍କ ରାଜ୍ୟରେ ରହିବା ଦରକାର। ଆମମାନଙ୍କ ଉଦ୍ଦେଶ୍ୟ ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର। ଆଉ ଯାହାଙ୍କ ସହିତ ମଧ୍ୟ ଆପଣ ଡିବେଟ୍ କରୁଛନ୍ତି, ଆପଣ ଭାବୁଥିବେ ମୁଁ ବହୁତ ଭଲ କରୁଛି ଆଉ ଅନେକ ବିଷୟରେ ମୁଁ ଅନେକ ବିଷୟ ଉତ୍ତମ ଉତ୍ତମ ବିଷୟ କହୁଛି। ନାହିଁ, ଆପଣଙ୍କର ଫୋକସ୍ କେଉଁଠି ରହିବା ଦରକାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର। ପ୍ରଭୁ ଯୀଶୁ ସମସ୍ତ ବିଷୟର ସାଧନକର୍ତ୍ତା ଅଟନ୍ତି ଆଉ ତାଙ୍କଠାରେ ଆପଣଙ୍କର ଫୋକସ୍ ରହିବା ଦରକାର। ଆପଣ ଆପଣଙ୍କ ଜ୍ଞାନକୁ ପ୍ରେଜେଣ୍ଟ କରୁନାହାନ୍ତି କିମ୍ବା ଆପଣ ଆପଣଙ୍କ ବୁଦ୍ଧିକୁ ପ୍ରେଜେଣ୍ଟ କରୁନାହାନ୍ତି, ଆପଣ ପ୍ରେଜେଣ୍ଟ କରୁଛନ୍ତି କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜଗତରେ ଉପସ୍ଥାପନ କରୁଛନ୍ତି। ତାହାଙ୍କୁ ଗୋଟେ ବାକ୍ୟ ପଢ଼ିଦେଉଛି, ଶୁଣନ୍ତୁ। ହିତୋପଦେଶ 15:1, ହିତୋପଦେଶ 15:1 ଯେ କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। କ'ଣ ହୁଏ? କୋମଳ ଉତ୍ତର କ୍ରୋଧକୁ ଦମନ କରେ ଆଉ କଟୁ ବାକ୍ୟ କୋପ ଜନ୍ମାଏ। ଯିଏ ଯେତେ ରାଗରେ କଥା କହୁନା କ'ଣ, ଯେତେବେଳେ ଆପଣ ଶାନ୍ତିରେ ଆଉ ନମ୍ର ଭାବରେ ଆଉ ଧୀର ଭାବରେ ଜଣଙ୍କୁ ତାର ପ୍ରତ୍ୟୁତ୍ତର କରୁଛନ୍ତି, ସେ ନିଜେ ଶିଥିଳ ହେଇଯିବ। ଲୁହା ଯେତେ ଗରମ ହେଉନା କାହିଁକି, ତା ଉପରେ ଯଦି ଆମେ ପାଣି ପକାଇବା, ତା ଧୀରେ ଧୀରେ ଥଣ୍ଡା ହେଇଯାଏ। ଆଉ ଯଦି ଗରମ ହେଇଥିବା ଲୁହାରେ, ଜଳୁଥିବା ନିଆଁରେ ଯଦି ଆମେ କାଠ ପକାଇବା କିମ୍ବା କିରୋସିନ ପକାଇବା, ତାହେଲେ ତାହା ପୁଣି ଅଧିକ ଜଳିବ। ଆଜି ଆମମାନଙ୍କୁ ପାଣି ପକାଇବାକୁ ପଡ଼ିବ ସେ ନିଆଁରେ, ନିଆଁକୁ ଲିଭେଇବାକୁ ହେଲେ, କାଠ ନୁହେଁ। ଆଜି ଅନେକ ଭାଇ ଭଉଣୀମାନେ ସେଇ ଜଳୁଥିବା ନିଆଁରେ କାଠ ପକାଉଛନ୍ତି, କିରୋସିନ ପକାଉଛନ୍ତି, ପାଣି ପକାଅ ପାଣି। କାହାର ମନ ପରିବର୍ତ୍ତନ କରିବା, କାହାର ଧର୍ମ ପରିବର୍ତ୍ତନ କରିବା, ଏଇଟା ଆମ ଖ୍ରୀଷ୍ଟିଆନର ଡ୍ୟୁଟି ନୁହେଁ। ପ୍ରଭୁ କହିଛନ୍ତି ଯେ ପବିତ୍ର ଆତ୍ମା କାର୍ଯ୍ୟ କରିବେ, ଆମେ ନାହୁଁ। ଆମର ଡ୍ୟୁଟି ପ୍ରଭୁଙ୍କ ରାଜ୍ୟକୁ ଏ ଜଗତରେ ପ୍ରେଜେଣ୍ଟ କରିବା।
ଆମର ଡ୍ୟୁଟି ପ୍ରଭୁଙ୍କର ପ୍ରେମକୁ ଏ ଜଗତରେ ପ୍ରେଜେଣ୍ଟ କରିବା। ଆମର ଡ୍ୟୁଟି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା। ଆମର ଡ୍ୟୁଟି ପ୍ରଭୁଙ୍କ ରାଜ୍ୟକୁ ସମସ୍ତଙ୍କ ଜୀବନରେ ଉପସ୍ଥାପନ କରିବା। କାହାର ଧର୍ମ ପରିବର୍ତ୍ତନ କରିବା ନୁହେଁ, କାହାର ମନ ପରିବର୍ତ୍ତନ କରିବା ନୁହେଁ, କିମ୍ବା କାହାର କୌଣସି ବିଷୟ ପରିବର୍ତ୍ତନ କରିବାର ଆମର ଅଧିକାର ନାହିଁ। ଆଜି ଆମମାନଙ୍କୁ କ'ଣ କରିବା ଲୋଡ଼ା? ପ୍ରଭୁ ଯାହା ଆଜ୍ଞା ଦେଇଛନ୍ତି ସେସବୁ ବିଷୟ କରିବା ଦରକାର। କାହା ଜୀବନକୁ ଚେଞ୍ଜ କରିବା ଆମମାନଙ୍କର ଅଧିକାର ନାହିଁ। ପବିତ୍ର ଆତ୍ମା ସେସବୁ ବିଷୟ କରନ୍ତି। ସେଥିପାଇଁ ଆତ୍ମାଙ୍କର ଅପେକ୍ଷା କରିବା ଦରକାର, ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର। ତ ପ୍ରିୟ ଭାଇ ଭଉଣୀମାନେ, ଏ ବିଷୟରେ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯଦି ଇଚ୍ଛା କରନ୍ତି, ଆପଣମାନେ ଅନେକ ବିଷୟ ପଚାରି ପାରନ୍ତି। ଅନେକ ବିଷୟ ଆପଣ ଜାଣିବାର ଅଛି ଆଉ ମୁଁ ବି ଜାଣିବାର ଅଛି। ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କୁ ବୁଝିବା ପାଇଁ ହେଲେ ସାରା ଜୀବନ ଲାଗିଯାଏ। ଗୋଟେ ବିଷୟ ଲେଖାଯାଏ ଯେ ପରିତ୍ରାଣ ପାଇବାକୁ ଗୋଟାଏ ମିନିଟ୍ ବା ଗୋଟାଏ ସେକେଣ୍ଡ ଲାଗିଥାଏ, କିନ୍ତୁ ସେ ପରିତ୍ରାଣକୁ ବୁଝିବା ପାଇଁ ଆମମାନଙ୍କୁ ସାରା ଜୀବନ ଲାଗିଥାଏ। ସେଥିପାଇଁ ଆମମାନଙ୍କୁ ସେ ବାକ୍ୟ ପ୍ରତି, ସେ ରାଜ୍ୟ ପ୍ରତି ଆଉ ସେ ପ୍ରଭୁଙ୍କ ପ୍ରତି ସଦାସର୍ବଦା ସତର୍କ ରହିବାକୁ ପଡ଼ିବ। ତ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁଙ୍କ ରାଜ୍ୟ ଆସୁଅଛି, ବହୁତ ଜଲ୍ଦି ରାଜ୍ୟ ଆସୁଅଛି। ରାଜ୍ୟ ପାଇଁ ପ୍ରସ୍ତୁତ ରୁହନ୍ତୁ। କୌଣସି ଆର୍ଗୁମେଣ୍ଟ, କୌଣସି ଯୁକ୍ତିତର୍କ, କୌଣସି ତର୍କ ବିତର୍କରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ପ୍ରଭୁଙ୍କ ରାଜ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଅତି ଶୀଘ୍ର ପ୍ରଭୁଙ୍କ ରାଜ୍ୟ ଆସିବାକୁ ଯାଉଛି। ବିଶ୍ୱାସ କରୁଛି ଆପଣ ସମସ୍ତେ ଏଇ ଛୋଟିଆ ବାକ୍ୟକୁ ବା ଛୋଟିଆ ବିଷୟ ଯେଉଁଟା ଆମେ ଆଲୋଚନା କଲୁ, ଆପଣମାନେ ବୁଝିପାରୁଥିବେ। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଧନ୍ୟବାଦ। Praise the Lord.